ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି। ନିଯୁକ୍ତିଟି ଯେଉଁ ରହିଛି, କ୍ୱାଲିଫିକେସନ୍ ଏଥିରେ ବହୁତ କମ୍ ମାଗିଛି। ଯେଉଁମାନଙ୍କର କମ୍ କ୍ୱାଲିଫିକେସନ୍ ଅଛି, ସେମାନେ ଏଥିରେ ଆବେଦନ କରିପାରିବେ। ଯେଉଁମାନଙ୍କର ଅଧିକ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ବନିମ୍ନ ଯୋଗ୍ୟତା ମାଗିଛି, ଆପଣଙ୍କର ଅଣ୍ଡର ମାଟ୍ରିକ ମାଗିଛି ଏବଂ 10th pass ମାଗିଛି। ଯେଉଁମାନେ 10th pass କରିଛନ୍ତି କିମ୍ବା 10th ପାସ୍ରୁ କମ୍ ପଢ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପଦବୀଟି ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ନୋଟିଫିକେସନ୍ଟି ଆସିଛି। ଦେଖିପାରିବେ, ଜିଲ୍ଲା ରହିଛି କଟକ। କଟକ ଓଡ଼ିଶା ତରଫରୁ ନୋଟିଫିକେସନ୍ଟି ରହିଛି। କ'ଣ ଅଛି ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ରିକ୍ରୁଟମେଣ୍ଟ ନୋଟିସ୍ଟି ଆପଣଙ୍କର ଯେଉଁ ଆସିଛି, 22 ତାରିଖରେ ରିକ୍ରୁଟମେଣ୍ଟ ନୋଟିସ୍ଟି ଆସିଛି। ଦେଖିପାରିବେ, ଏଥିରେ ପାଞ୍ଚ ପ୍ରକାରର ଟୋଟାଲ୍ ଉପରେ ପଦବୀ ରହିଛି, ଯେଉଁଥିରେ କ୍ୟାସିୟର ପାଇଁ ପଦବୀ ରହିଛି, ଜୁନିୟର ଇଞ୍ଜିନିୟର ପାଇଁ ରହିଛି, ରେଜିଷ୍ଟ୍ରେସନ କ୍ଲର୍କ ପାଇଁ ରହିଛି, ଷ୍ଟୋର କିପର ପାଇଁ ରହିଛି ଏବଂ ସେଣ୍ଟ୍ରାଲ ଟେକ୍ନିସିଆନ୍ ଯେଉଁ ରହିଛି, ତା ପାଇଁ ମଧ୍ୟ ପଦବୀ ରହିଛି। ସବୁଥିରେ ଗୋଟିଏ ଗୋଟିଏ ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଦରମା ବହୁତ ଭଲ ରହିଛି। 35,400ରୁ ଆପଣଙ୍କର ଦେଖିପାରିବେ 1,12,400 ପର୍ଯ୍ୟନ୍ତ ଦରମା ରହିବ କ୍ୟାସିୟରରେ। ସେଭଳି ସବୁଥିରେ ଆପଣଙ୍କର ଏଥିରେ ବଢ଼ିଆ ଦରମା ରହିଛି। ବୟସ ସୀମା କଥା କହିବାକୁ ଗଲେ, କ୍ୟାସିୟରରେ 35 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଜୁନିୟର ଇଞ୍ଜିନିୟର ପାଇଁ 30 ବର୍ଷ ଭିତରେ ହେଉଥିଲେ ଆବେଦନ କରିପାରିବେ ଏବଂ ରେଜିଷ୍ଟ୍ରେସନ କ୍ଲର୍କ ପାଇଁ 28 ବର୍ଷ ଭିତରେ ହେଉଥିଲେ ଆବେଦନ କରିପାରିବେ। ଷ୍ଟୋର କିପର ପାଇଁ ଆପଣଙ୍କର 30 ବର୍ଷ ଭିତରେ ହେଉଥିଲେ ଆବେଦନ କରିପାରିବେ ଏବଂ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଟେକ୍ନିସିଆନ୍ ଆପଣଙ୍କର ମାଗିଛି, ଷ୍ଟେରିଲାଇଜର ଟେକ୍ନିସିଆନ୍, ସେଥିରେ 30 ବର୍ଷ ଭିତରେ ହେଉଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଯଦି ଆପଣ ଅଧିକ କିଛି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ww.svnirtar.nic.in ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ ଯେଉଁ କରିବେ, ଅଫିସିଆଲ ନୋଟିଫିକେସନ୍ଟି ଯେଉଁ ଆସିଛି, ତାର 45 ଦିନ ଭିତରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ତେଣୁ ଯେତେ ଜଲ୍ଦି ପାରୁଛନ୍ତି ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି, ଏଇ ଯେଉଁ ୱେବସାଇଟ୍ କହିଲି, ଏଇ ୱେବସାଇଟ୍କୁ ଭିଜିଟ୍ କରି ରେଜିଷ୍ଟ୍ରେସନ୍ କରି ଆପଣ ଆବେଦନ କରିନିଅନ୍ତୁ, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାପରେ ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କର ଇଂଲିଶରେ ଦେଇଛି, ହିନ୍ଦୀରେ ମଧ୍ୟ ଦେଇଛି। ଆପଣ ଯେକୌଣସି ଲାଙ୍ଗୁଏଜରେ ଚାହିଁବେ ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କର ଏଇଠି ଦେଖିପାରିବେ, ଆପଣଙ୍କର ଯେଉଁ ମାଗିଛି କ୍ୱାଲିଫିକେସନ୍ କେଉଁ ପଦବୀ ପାଇଁ କ'ଣ, ଆପଣ ଏଇଠି ଦେଖିପାରିବେ। କ୍ୟାସିୟର ପାଇଁ ଆପଣଙ୍କର ମାଗିଛି, ଦେଖିପାରିବେ, ଗ୍ରାଜୁଏସନ୍ ମାଗିଛି, ଗ୍ରାଜୁଏସନ୍ ଇନ୍ କମର୍ସ। କମର୍ସରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ 5 ବର୍ଷର ଏକ୍ସପିରିଏନ୍ସ ଅଛି, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର ଦେଖିପାରିବେ, ଆପଣଙ୍କର ଯେଉଁ ମାଗିଛି ଦରମା ହେରିକା କଥା ମୁଁ ଆପଣଙ୍କୁ କହିସାରିଛି। ଯଦି ଡିଟେଲ୍ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଚେକ୍ କରିପାରିବେ। ମୁଁ ଖାଲି କ୍ୱାଲିଫିକେସନ୍ କଥା କହିଦେଉଛି। ଦେଖନ୍ତୁ, ଜେଇ ଯେଉଁ ରହିଛି ଜୁନିୟର ଇଞ୍ଜିନିୟର, ସେଥିରେ ଡିଗ୍ରୀ ଡିପ୍ଲୋମା ଯଦି କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ମଧ୍ୟ କିଛି ମାଗିଛି। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ କ୍ଲର୍କ। ରେଜିଷ୍ଟ୍ରେସନ କ୍ଲର୍କରେ ଆପଣଙ୍କର ଯେଉଁ ମାଗିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, ଆପଣମାନଙ୍କୁ ପ୍ରାୟୋରିଟି ଦିଆଯିବ। ଯଦି କମ୍ ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଷ୍ଟୋର କିପର। ଷ୍ଟୋର କିପରରେ ଆପଣ ଦେଖିପାରିବେ, ଦେଖନ୍ତୁ, ଗ୍ରାଜୁଏସନ୍ ଯେଉଁମାନେ କମ୍ ପଢ଼ିଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ନେକ୍ସଟ ହେଉଛି ଷ୍ଟୋର କିପର। ଷ୍ଟୋର କିପର ପାଇଁ ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ମାଗିଛି ଗ୍ରାଜୁଏସନ୍ ମାଗିଛି ଏବଂ ଡିପ୍ଲୋମା ମାଗିଛି। ଯଦି କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ପଦବୀଟି ରହୁଛି ସେଣ୍ଟ୍ରାଲ ଷ୍ଟେରିଲାଇଜର ଟେକ୍ନିସିଆନ୍, ଏଥିରେ ଆପଣଙ୍କର ମାଟ୍ରିକୁଲେସନ୍ ମାଗିଛି ବା 10th pass ମାଗିଛି ବା ଦଶମ ପାସ୍ ମାଗିଛି। ଯଦି କରିଛନ୍ତି, ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ମଧ୍ୟ କିଛି ମାଗିଛି, ସେଟା ମଧ୍ୟ ଆପଣ ଦେଖିପାରିବେ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଏଥିରେ ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ ହେରିକା ଦେଇକି ଆପଣ କ୍ୱାଲିଫାଇ କଲେ ଆପଣ ଜବ୍ ପାଇପାରିବେ। ବହୁତ ଭଲ ସୁଯୋଗଟେ ରହିଛି। ଯଦି ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ ଏଇ ଜବ୍ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। ଅଫିସିଆଲ ନୋଟିଫିକେସନ୍ ଡେସ୍କ୍ରିପସନ୍ରେ ଦେଇଦେବି, ଡାଉନଲୋଡ଼ କରି ଡିଟେଲ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ରହିଛି ଅଫିସିଆଲ ନୋଟିଫିକେସନ୍, ଡେସ୍କ୍ରିପସନ୍ ଆପଣ ପାଇଯିବେ। ଧନ୍ୟବାଦ।